Hello, hi, Jai Jagannath. Welcome to my channel Priyanka's World. So ଏଇଠି ମୋ ଘର ତରଫରୁ ଆସିଥିଲା ଏଇଟା ଦେଶୀ ପୋଟଳ। ତ ପୋଟଳ କୁର୍ମା ମୁଁ ଏଇଠି ବନଉଛି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଉ ମମି ପାପା ବି ଘରକୁ ଆସିଥିଲେ, ତ ସିଏ ଆଣିଥିଲେ। ଆଉ ଏଇଟା ବୋଧେ 4-5 ଦିନ ହେବ ହେଇନଥିଲା, ଏମିତି ଥିଲା। ତ ନନଭେଜ୍ ହେଉଥିଲା, ତ ହେଇପାରୁନଥିଲା। ତ ସେଥିପାଇଁ ମୁଁ ଏଇଠି ଏଇଟା ଗୁରୁବାରର ଏଇଟା ଭିଡ଼ିଓ କରିଥିଲି। ତ ଗୁରୁବାରରେ ମୋର ଶାଶୁଘର ତରଫରୁ ସେମାନେ ଖାଆନ୍ତି, ଶାଶୁଘର ତରଫରୁ ନୁହଁ, ମୋ ଶାଶୁ ମା' ହିଁ କେବଳ ଖାଆନ୍ତି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ସେ କହିଲେ କରିଦେବା ପାଇଁ, ମୁଁ କହିଲି କି ଠିକ୍ ଅଛି। ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଏଇଟା କରିଥିଲି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ୟା ଫିର୍ ନୂଆ ଦେଖୁଛନ୍ତି, then please do subscribe my channel. ଆଉ ସେଇଟା ମୁଁ ଓଡ଼ିଆ ଦାସ ସିଷ୍ଟର ଆଗରୁ ଥିଲା, ସେଇଟା ମୁଁ ଚେଞ୍ଜ କରିକି ପ୍ରିୟଙ୍କାସ୍ ୱାର୍ଲଡ଼ କରିଛି। ଯେହେତୁ ମୁଁ ଭାବିଲି କି ଓଡ଼ିଆ ଦାସ ସିଷ୍ଟର୍ସରେ ଆମେ ସିଷ୍ଟର୍ସ ତ ଏତେ ମିଶିକି ବ୍ଲଗ୍ କରିପାରୁନୁ, ଆଉ ଏଇଟା ସମ୍ଭବ ବି ନୁହଁ ଦୁଇ ଜଣ ମିଶିକି କରିବା, କାରଣ ମୁଁ ଏପଟେ ରହୁଛି, ସେ ସେପଟେ ରହୁଛି। ସେଥିପାଇଁ ମୁଁ ଏ ନେମ୍ଟାକୁ ଚେଞ୍ଜ କରିଦେଲି। ବଟ୍ ଯେବେ ବି ମୋ ଭଉଣୀ ଆସିବ, ସେବେ ମୁଁ ନିଶ୍ଚିତ ତାକୁ ମୋ ବ୍ଲଗ୍ରେ ଆଣିବି, ଯେବେ ମୁଁ ବ୍ଲଗ୍ କରିଥିବି। ତ ଏଇଠି ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଯେମିତି ଯାହା ହୁଏ, ସେମିତି ମୁଁ କରୁଥିଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସେୟାର ବି କରିବାକୁ ଜମା ବି ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଜମା ଭୁଲିବେନି। ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆପଣ ଆର ରେସିପି ଯଦି ମାନେ ଧରକ ଯଦି ମୋ ଲାଇକ୍ ଯଦି ବଢ଼ିବ ୟା ଫିର୍ କମେଣ୍ଟରେ ଯଦି କିଏ କହିବେ କି ଆମକୁ ରେସିପି ଦେବା ପାଇଁ, ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ମୁଁ ଡିଟେଲ୍ସ ରେସିପି ଦେବି। ଆଉ ଟ୍ରଷ୍ଟ ମି ଗାଇଜ୍, ମୋର ହଜବେଣ୍ଡକୁ ପୋଟଳ କୁର୍ମା ଏତେ ଭଲ ଲାଗେ ନା, କିନ୍ତୁ ମୁଁ ଚଖେଇଥିଲି ତାଙ୍କୁ ପଠେଇକି, ସିଏ କହିଲେ ବହୁତ ଭଲ ଲାଗୁଛି। ଆଉ ହଜବେଣ୍ଡ ତ ଛାଡ଼, ମୁଁ ନିଜେ ଚାଖିକି ମାନେ ମୋତେ ଏତେ ଭଲ ଲାଗିଲା, ପୁରା ଯେଉଁ ମନ୍ଦିରରେ ଯେମିତି ହୁଏ ନା ପୋଟଳ କୁର୍ମା, ପୁରା ସେମିତି ହିଁ ଲାଗୁଥିଲା। ବହୁତ ହି ଟେଷ୍ଟି ଲାଗୁଥିଲା। ମାନେ କ'ଣ କହିବି, କେମିତି ମୁଁ ଆପଣଙ୍କୁ ଜଣେଇବି। ତ ବହୁତ ହି ଥିଲା। ତା ସାଇଡ଼୍ରେ ଯେଉଁ ପ୍ରେସର୍ କୁକର୍ରେ ମୁଁ ଦେଖୁଥିଲି, ସେଇଥିରେ ମୋ ହଜବେଣ୍ଡଙ୍କ ପାଇଁ ୱିଥ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଯେଉଁ ସୋୟା ଡାଲ ଫ୍ରାଏ କରେ, ମୁଁ I guess ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଇଥିଲି, କିନ୍ତୁ ସେଇଥିରେ ଆପଣମାନେ ଏତେ ଭ୍ୟୁଜ୍ କି ଏତେ ଲାଇକ୍ସ ଆସିନଥିଲା। ତ ଏନିୱେଜ୍, ତ ଆପଣମାନେ ଯଦି କହିବେ, ମୁଁ ତା'ର ଡିଟେଲ୍ସ ବହୁତ ଆଗକୁ ଦେବି, ପକେଇବି। ତ ଏଇ ମୋତେ ଏଇଟା କରିକି ଆମର ଆଉ ଗୋଟେ କିଚେନ୍ରେ ଯାଇକି କରିବାକୁ ପଡ଼ିବ ତାଙ୍କର ପାଇଁ ପିଆଜ ରସୁଣରେ ଯେଉଁ ସୋୟା ଡାଲ ଫ୍ରାଏଟା। ତ ଏଇଟା ମୁଁ ସାରିକି ଯିବି। ୟୁଜୁଆଲି ଆମର ସେ ଯେଉଁ କୁକିଂ ଆଣ୍ଟି, ସିଏ ବି ଆସିକି କରନ୍ତେ, କିନ୍ତୁ ମୁଁ ହିଁ ମାନେ ନନଭେଜ୍ରେ ହଉ କି ଭେଜ୍ରେ କୁକିଂ ଆଣ୍ଟି କରିଦିଅନ୍ତି, କିନ୍ତୁ ନନଭେଜ୍ରେ ଯେହେତୁ ମୋ ସ୍ୱାମୀଙ୍କୁ ମାନେ ନନଭେଜ୍ ଟିକେ ଖାଇବାକୁ ଟିକେ ଭଲ ଲାଗେ ଆଉ ଭଲ ହେଇଥିବା ଦରକାର, ସେଥିପାଇଁ ମୁଁ ହିଁ କରେ ନନଭେଜ୍ଟା। ନନଭେଜ୍ରେ ସବୁ ନୁହଁ, ନନଭେଜ୍ରେ ଓନ୍ଲି ସେଇ କରି ଆଇଟମ୍, ଆଉ ସବୁ ନହେଲେ ସେ କୁକିଂ ଆଣ୍ଟି ହିଁ କରନ୍ତି। ତ ସିଏ ଆସିଥିଲେ, ତ ତାଙ୍କ ସହିତ ହିଁ ମୁଁ କଥା ହେଉଥିଲି ଯାହା ନାହିଁ ତା ମାନେ ଯାହା ନାହିଁ ତା ମାନେ ନେକ୍ସଟ ମାସରେ ତାଙ୍କ ଝିଅ ବାହାଘର ବୋଧେ, ସେଇ ବିଷୟରେ ଆମେ କଥା ହେଉଥିଲୁ। ମୁଁ କରୁଥିଲି, ତ ସେଇ ବିଷୟରେ ଆମେ କଥା ହେଉଥିଲୁ, ସେ କ'ଣ କରୁଥିଲେ। ଆଉ ସେଇଟା ମୁଁ ଦେଖିଲି ଡାଲିଟା ଫିଟିଲା ନା ନାହିଁ, ସେଇଟା ଦେଖୁଥିଲି। ତ ଏଇଟା ସରିସାରିଲା ପରେ ମୁଁ ଆମ ଆଉ ଗୋଟେ କିଚେନ୍କୁ ଯାଇକି ମୁଁ ସେଇଠି ପୁଣି କରିବି। ଯେହେତୁ ଏଇଠି ବିନା ପିଆଜ ରସୁଣରେ ସବୁ କିଛି ହେବ, ତ ସେଥିପାଇଁ ଏଇଠି ବିନା ପିଆଜ ରସୁଣରେ ହିଁ ସବୁ ହେଉଛି ଗୁରୁବାର ଦିନ କେବଳ। ଆଉ ସବୁବେଳେ ଚଳିବ, କିନ୍ତୁ ଗୁରୁବାର ଦିନ ଯେହେତୁ ମୋ ଶାଶୁ ମା' ଖାଉନାହାନ୍ତି, ଆଉ ସିଏ ଆଉ ମାନେ ବାହାଘର ପୂର୍ବରୁ ସେ କରି ଆସୁଛନ୍ତି, ତ ସେଇଟାକୁ ବଜାୟ ରଖିବା ପାଇଁ ମୁଁ ବି କରୁଥିଲି। ମାନେ ମୁଁ ଖାଏ ପିଆଜ ରସୁଣ, କିନ୍ତୁ ଏ ତାଙ୍କ ପାଇଁ ଏଇଠି କରିଥିଲି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଦେଖିବାକୁ, ଯେମିତି ଟେଷ୍ଟ ବି ବହୁତ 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 ଡିଲିସିୟସ୍ ଲାଗୁଥିଲା। ତ ଏଇଠି ମୋର ସରିଯାଇଥିଲା। ଏବେ ସେଇ ସୋୟା ଡାଲ ଫ୍ରାଏ ପାଇଁ ଯାହା କଟାକଟି କରିକି ମୁଁ ରଖିଦେଇଥିଲି ଟିକେ। ଆଉ ସୋୟା ଡାଲ ଫ୍ରାଏଟା ବି ମୁଁ ଏମିତି ଯେଉଁ କଞ୍ଚା ମସଲା ପକାଏ ନା, ଏମିତି ମୁଁ ଗୁଣ୍ଡ ମସଲାରେ ହିଁ କରେ। ଆଉ ସୋୟା ଡାଲ ଫ୍ରାଏ ବି ମୁଁ ମୋ ହଜବେଣ୍ଡକୁ ମେସେଜ୍ କରିଥିଲି କି କେମିତି ଲାଗିଲା, କିନ୍ତୁ ସେ ବିଜି ସ୍କେଡ୍ୟୁଲ୍ ପାଇଁ ସେ ଏତେ ରିପ୍ଲାଏ ଦେଇପାରିଲେନି। ତ ସେ ଆସିଲା ପରେ ମୁଁ ପଚାରିଥିଲି, ତାପରେ ସେ କହିଥିଲେ ବହୁତ ଡିଲିସିୟସ୍ ହେଇଥିଲା ସୋୟା ଡାଲ ଫ୍ରାଏକୁ ପୋଟଳ କୁର୍ମା। ତ ଏଇଠି ସେ ଆଣ୍ଟି କରୁଛନ୍ତି ଆଉ ଯାହା, କାରଣ ମୁଁ ତ ଭାତ ପୋଟଳ କୁର୍ମାରେ ତ ହେଇଯିବନି, ତ ସେମାନେ ଅଲଗା ଡିଶ୍, ସାଇଡ଼୍ ଡିଶ୍ ବି କରୁଛନ୍ତି, ଯେମିତି ଡାଲମା ହଉ, ଖଟା ହଉ, ଆଉ ଗୋଟେ କ'ଣ ବି କରିଥିଲେ ଲାଷ୍ଟରେ, ମୁଁ ସେଇଟା ଲାଷ୍ଟରେ ଦେଖାଉଛି। ତ ତାଙ୍କର ମୋର ଏମିତି କଲାବେଳେ କଥା ହେଉଥିଲୁ, କ'ଣ କ'ଣ ସେ କହୁଥିଲେ ତାଙ୍କ ଝିଅ ବାହାଘରେ କ'ଣ କ'ଣ ସେ ଦେବେ, କ'ଣ ଏମିତି ବହୁତ ହଡ଼ବଡ଼ିରେ ତାଙ୍କର ବାହାଘର ହେଇଯାଉ ତାଙ୍କ ଝିଅର। ଆଉ କହୁଥିଲେ ବି କ'ଣ ମଝିରେ ସେ ଛୁଟି ବି ନେବେ, ଆସିବେନି, ଝିଅ ବାହାଘର ପାଇଁ କିଣାକିଣି ବି ଅଛି। ତ ସେଇଆ ମୁଁ କହୁଥିଲି, ଆଉ ନ ଆସ ପଛେ, କିନ୍ତୁ ଯାହାକୁ ନା ଯାହାକୁ ପଠେଇବ, କାରଣ ସିଏ ଆସିଲେ ଆମେ ଖାଇପାରୁଛୁ, ମାନେ ସିଏ କଲାଠୁ ଆମେ ଖାଇପାରୁଛୁ, କାରଣ ସିଏ ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ତାଙ୍କ ରୋଷେଇ ବି ଭଲ। ମୁଁ ସିନା ଖାଲି ନନଭେଜ୍ ହେଲେ ମୁଁ କରିଦିଏ, ମାନେ ତରକାରୀ ଆଇଟମ୍, କିନ୍ତୁ ତାଙ୍କ ରୋଷେଇ ଭଲ, ସେ ଭଲ କରନ୍ତି ବୋଲି ଆମେ ଖାଉ। ନହେଲେ ଆଉ ସିଏ ଯେବେ ନ ଆସନ୍ତି, ଆଉ କାହାକୁ ପଠାନ୍ତି, ତ ଆମେ ଖାଉନା। ସେ ଖାଲି ଯାହା ହେଲ୍ପିଂ କରିକି ଯାଆନ୍ତି, ମାନେ କଟାକଟି ବଟାବଟି ଏମିତି ଆମେ ଯୋଗେଇ ଦେଉ, ସେ ତାଙ୍କୁ କରିକି ଯାଆନ୍ତି। ତ ଛାଡ଼, ଏଇଟା ମୁଁ କରୁଛି ସୋୟା ଡାଲ ଫ୍ରାଏ ପାଇଁ, ଯେହେତୁ ମୋର ପୋଟଳ କୁର୍ମାଟା ହେଇଯାଇଛି। ଆଉ ଯେଉଁ ସାମ୍ନାରେ ଯେଉଁ ଗରମ ମସଲା ଡବାଟା ରଖିଛି, ସେଇଟା ଆଡ଼ଭର୍ଟାଇଜମେଣ୍ଟ ନୁହଁ, ସେଇଟା କେମିତି ଗୋଟେ ମୁହଁ ମୁହଁ ଏପଟକୁ ରହିଯାଇଛି। ଛାଡ଼, ମୁଁ ଏଇଟା ଗପୁଛି ବୋଲି ମୁଁ ତା'ର ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ରେ କରିଦେଇଛି, କିନ୍ତୁ ମୋତେ ଲିଟରାଲି ବହୁତ ଟାଇମ୍ ଲାଗିଲା। ଲାଇକ୍ ମୁଁ 11ଟାରେ ବୋଧେ କିଚେନ୍ରେ ପଶିଲି, ମୋର ସରୁ ସରୁ ବୋଧେ 1, 1:30, 2ଟା ହେଇଗଲା। ମାନେ ୟୁଜୁଆଲି ମୋର ଗୋଟେ ଡିଶ୍ ଆଇଟମ୍ କରିକି ମୁଁ ପଳାଏ। ଏଇଠି ପୁଣି ମୋ ହଜବେଣ୍ଡଙ୍କ ପାଇଁ ସାଲାଡ଼ ରଖୁଛି ଡବାରେ। ଟିକେ ଥକା ମରା ହେଇକି ବସିଲି, ତାପରେ ଭାବିଲି ସେପଟକୁ ଯାଇକି ପୁଣି ଆଉ ଗୋଟେ ଜିନିଷ କରିବାର ଅଛି। ତ ଏଇଟା ମୁଁ ଗୁଣ୍ଡ ମସଲାରେ କରୁଛି। ଏଇଟା ବି ମୁଁ ତା ରେସିପି ଦେଖେଇନି, ଓନ୍ଲି କରିସାରିଲା ପରେ। ମୁଁ ୟୁଜୁଆଲି କଢ଼େଇରେ କରେ, କିନ୍ତୁ କାଲି ମୁଁ ଏଇଟା କୁକର୍ରେ କରିଥିଲି, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ମୁଁ ବି ଟେଷ୍ଟ କଲି, ମୋତେ ବି ମୁଁ ଆକ୍ଚୁଆଲି ସୋୟା ଖାଏ ନା, ମୁଁ ଖାଲି ତା ଡାଲି ଡାଲି ହିଁ ଖାଏ। ତ ମୋ ହଜବେଣ୍ଡକୁ ସୋୟା ସୋୟା ବାଛିକି ଡାଲି ଟିକେ ଦେଇଦିଏ। ତା ସ୍ମେଲ୍ ଯେମିତି ଲାଗୁଥିଲା, ସ୍ମେଲ୍ ଯେମିତି ମାନେ ଆସୁଥିଲା, ଟେଷ୍ଟ ବି ସେମିତି ବହୁତ ହି ଭଲ ଲାଗୁଥିଲା। ମାନେ ସତରେ ଆପଣ ଭାବିବେନି କି ମୁଁ ଏମିତି କହୁଛି ଭିଡ଼ିଓ ପାଇଁ, କିନ୍ତୁ ଲିଟରାଲି ବହୁତ ଭଲ ଲାଗୁଥିଲା। ଆଉ ଯାହାକୁ ରେସିପି ଦରକାର କହିଲେ ମୁଁ ନେକ୍ସଟ ଟାଇମ୍ ଆସିକି ଦେବି। ତ ଏଇଠି ସବୁ କାମ ସରିସାରିଲା ପରେ ମୁଁ ମନେ ପଡ଼ିଲା କି ୱାସିଂ ମେସିନ୍ରେ ବି ମୁଁ ରଖିଛି ମୋର ଲୁଗା, ମୋରି ମୋରି ଡ୍ରେସ୍ ପଟା, ମୋ ହଜବେଣ୍ଡଙ୍କର ଆଉ ମୋ ରୁମ୍ର ବେଡ଼ସିଟ୍ ହେରିକା ସବୁ ପଡ଼ିଥିଲା। ଆଣିକି ତାପରେ ଶୁଖେଇଲି। ବାହାରେ କେତେ ଖରା, ବାପରେ ବାପ! ମାନେ କେମିତି ଇଚ୍ଛା ହେଉଛି କେମିତି ଗୋଟେ କ'ଣ କରିକି ରୁମ୍କୁ ପଳେଇକି ଏସି ଲଗେଇକି ବସିବି। ତ ଏଇଟା ଥିଲା ମୋର ଡେଲି ବ୍ଲଗ୍ କହିପାରିବିନି, ଏଇଟା ଥିଲା ଛୋଟ, ମାନେ ଦିନକର ଛୋଟ ଅଂଶ ଗୋଟେ। ତ ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି କି ଆପଣ ଚାହୁଁଛନ୍ତି ମୁଁ ଡେଲି ବ୍ଲଗ୍ କରେ, କ'ଣ ମୁଁ କରୁଛି ଦିନ ସାରା, ସନ୍ଧ୍ୟା ସାରା, ଟିଲ୍ ନାଇଟ୍ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବେ ଡେଲି ବ୍ଲଗ୍ ମୁଁ ଟ୍ରାଏ କରିବି ଆଣିବା ପାଇଁ, ଘର କାମ ସହିତ ମୋର ଅଫିସ୍ କାମକୁ ମିଶାଇକି। ଦେନ୍ ଲୁଗା ଶୁଖେଇ ସାରିଲା ପରେ ଆଉ ଯାହା ଲଣ୍ଡ୍ରି ବାସ୍କେଟ୍ରେ ଯାହା ପଡ଼ିଥିଲା, ଚେକ୍ ମୁଁ କରିଦିଏ କ'ଣ କ'ଣ ପଡ଼ିଛି। ଯାହା ପଡ଼ିଥାଏ ମୁଁ ସେଇଟା ମେସିନ୍ରେ ପକେଇକି ସର୍ଫ ପକେଇଦିଏ। ପୁଣି ଦିନରେ ଯେତେବେଳେ ମୋତେ ଟାଇମ୍ ହୁଏ, ମୁଁ ଆସିକି ଚଲେଇ ଦିଏ। ତ ଏଇଟା ମୁଁ ବାସ୍ ଚଲେଇକି ସର୍ଫ ଫର୍ଫ ପକେଇକି ଚଲେଇ, ମାନେ ଚଲେଇ ନଥିଲି, ବାସ୍ ସବୁ ରେଡ଼ି କରିଦେଇଥିଲି। ଯେତେବେଳେ ଟାଇମ୍ ହେବ ମୁଁ ଚଲେଇଦିଏ। ତ ଏଇଆ ଥିଲା। ଦେନ୍ ମୋର ହଜବେଣ୍ଡ କାଲି, ମାନେ ସେ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି, ତ ତାଙ୍କ ପାଇଁ ରୁଟି। ଆଉ କାଲି ଯେହେତୁ ଗୁରୁବାର, ସିଏ ବି ରୁଟି ଖାଇବେ, ମୁଁ ଆଉ ମୋ ଶାଶୁ ମା ବି ରୁଟି ଖାଉ। ତ ଏଇଠି ରୁଟି କରୁଥିଲି। ସିଏ କୁକିଂ ଆଣ୍ଟି, ସିଏ ବି ରୁଟି କରିଦେବେ ବୋଲି କହୁଥିଲେ ମୋତେ, କିନ୍ତୁ ମୁଁ କହିଲି ନା, କାରଣ ସେ ରୁଟିଟା ନା ସାଇଡ଼୍ ସାଇଡ଼୍ରୁ ସେ ଟିକେ ମୋଟା କରନ୍ତି, ଆଉ ମୋତେ ଟିକେ ସେମିତିଆ ମୋଟା ଖାଇବାକୁ ଭଲ ଲାଗେ ନା, ମୁଁ ଟିକେ ପତଲା କରେ। ତ ମୁଁ କହିଲି ନାଇଁ ଛାଡ଼, ମୁଁ ତ ମୋ ପାଇଁ କରିବି, ମୁଁ କ'ଣ ପାଇଁ ଆଉ ଦୁଇ ଜଣଙ୍କ ପାଇଁ ମୁଁ କାହିଁ ନ କରିବି? ତ ଥାଉ, ମୁଁ ହିଁ କରିଦେବି। ଆଉ ଏମିତିରେ ବି ଶାଶୁ ମାଆଙ୍କର ସିଏ କରିଦେଲେ ଚଳିବ, କିନ୍ତୁ ମୋର ମୋ ହଜବେଣ୍ଡଙ୍କର ମୁଁ କରେ, କାରଣ ମୁଁ ଟିକେ ପତଳା କରେ। ଆଉ ତ ଏଇଟା ମୁଁ ତାଙ୍କର ଗୋଟେ ରାପିଂ ପେପର୍ ଗୋଟେ ମୁଁ ଆଣିଥିଲି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରୁ ଆରାମସେ ମିଳିଯିବ। ଏଥିରେ ରୁଟି ଗରମ ବି ରୁହେ। ତ ଏଇଟା ମୁଁ ତାଙ୍କ ରୁଟି ଫୁଟି ସବୁ ରଖିଦେଲି। ଆଉ ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ବି ଦରକାର, ମାନେ ପସନ୍ଦ। ତ ରୁଟି କରିକି ସେ ପୋଛାପୋଛି ବି କରିଦେଲି ତା'ର ପ୍ଲାଟଫର୍ମ। ଦେନ୍ ସିଏ ବୋଧେ ଆସିବାର ନଥିଲେ କି କେଉଁ ପିଲା ବୋଧେ ନେଇଥାନ୍ତା, ସେଥିପାଇଁ ମୁଁ ରୁଟି କରି ମୋ ରୁମ୍କୁ ପଳେଇ ଆସିଥିଲି ମୋ କାମ ପାଇଁ। ତାପରେ ଶାଶୁ ମା' ତରକାରୀ ଗରମ କରିକି ଦେଇଥିଲେ। ଏଇଟା ମୁଁ ଲାଷ୍ଟରେ ଦେଖାଉଛି। ଖଟା ସେ କୁକିଂ ଆଣ୍ଟି କରିଥିଲେ, ଦେନ୍ ଡାଲମା କରିଥିଲେ। ଖଟା, ଡାଲମା ଆଉ ମୋର ପୋଟଳ କୁର୍ମା ସାଇଡ଼୍ରେ ଥୁଆ ହେଇଛି। ତାପରେ ମୋ ଶ୍ୱଶୁରଜୀ ଖାଇବାକୁ ବସିଥିଲେ, ତ ସେଇଠି ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଥିଲା ଏଇଟା କେଉଁ ଚଟଣି, ନଡ଼ିଆ ଚଟଣି, ସେଇଟା ତାଙ୍କୁ ଟିକେ ଦେଇଥିଲି।
ଦେନ୍ ଏତିକିରେ ସରିଲା ମୋର ଦିନକର ପାର୍ଟ। ଦେନ୍ ମୁଁ ଆସିଲି ମୋ ରୁମ୍କୁ ମୋ କାମ କରିବା ପାଇଁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। Thank you. Jay Jagannath. Bye.